ମୁଁ ବି ପରୁହାଁ ହେଇଛି। ପ୍ରଥମାଷ୍ଟମୀକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ସମସ୍ତେ ହିଁ ଛୁଆ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ ପିନ୍ଧିଥିବେ, ବହୁତ ସୁନ୍ଦର ସମସ୍ତେ ହିଁ ଦେଖାଯାଉଥିବେ। ଆଉ ଏଇଠି ବି ସମସ୍ତେ ଦେଖାଯାଉଛନ୍ତି। ଆଉ ସମସ୍ତେ ଆଜି ଖୁସିରେ ରୁହନ୍ତୁ, ପିଠା ଖାଆନ୍ତୁ ଆଉ ଢେର ସାରା ମସ୍ତି କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି ନା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ। ହାପି ପ୍ରଥମାଷ୍ଟମୀ। ମୋ ପୁଅ ଦି ଜଣ ପରୁହାଁ ହେଇଛନ୍ତି, ମୁଁ ବି ପରୁହାଁ ହେଇଛି। ମୁଁ ବି ବଡ଼ ଝିଅ, ମୋ ପୁଅ ବି ବଡ଼ ପୁଅ। ନୁହଁ ଧନ? ଟିକେ ଅନେଇ ଦଉନୁ। ଶୁକୁଡ଼ା ମୁହଁ ଖାଲି ବୁଲିବ, ଖାଲି ଶୁକୁଡ଼ା କହିଲେ ବୁଲିବ। ଆଜି ପିଠା ଖାଇସାରିଲୁଣି, ଏବେ ଖାଉଛୁ ଚା ନା। ଏଠି ମୋର ବିରି ବଟା ହେଇଗଲା ଆଉ ଚାଉଳ ଚୁନା ବି ରଖିଦେଲି। ଆଉ ବିରିକୁ ପ୍ରଥମେ ଟିକେ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ନଡ଼ିଆ କୋରିକି ରଖିଦେଇଥିଲି। ଏଠି ମୁଁ ପୁର ପ୍ରସ୍ତୁତ କରିନେଉଛି। ପୁର ହେଇଗଲା। ଶୀଘ୍ର ଟିକେ ଉଠି ପଡ଼ିଛି ସାଙ୍ଗମାନେ, ବୋଧେ 4ଟା ହେଲାଣି। ଆଉ ପିଠା ହେଇ ଗଢ଼ି ସାରିଲାଣି, ଆଉ ଖାଲି ହାଣ୍ଡିରେ ପକେଇବାର ଅଛି। ଭୋରୁ ପୁରା 4ଟା ହେଇଥିଲା, ମୁଁ ଉଠି ପଡ଼ିଲି। ଆଉ ଯେକୌଣସି କାମ କାର୍ଯ୍ୟ ହେଲେ ମୋ ନିଦ ମାନେ ଫଟଫଟ ଭାଙ୍ଗିଯାଏ ଭୋରୁ ଭୋରୁ। ପୁରା ରାତି ଥିବ ବି ମୋ ନିଦ ଭାଙ୍ଗିଯାଏ, ମୁଁ ଉଠି ପଡ଼େ ଟିକେ ଯେକୌଣସି କାମ ହେଲେ ବି। ଆଉ ମୋ ଘର କଥା ଟିକେ ମନେ ପଡ଼େ। ଘରେ ଏମିତି ଆମେ ସକାଳୁ ଉଠିଲା ବେଳକୁ ବୋଉ ତାର ପିଠା କରିଦେଇଥିବନି, ଆଉ ସେଇଟା ଭାରି ମନେ ପଡ଼େ। ଏଇ ଓଷା ବାର ଆସିଲେ ସକାଳୁ ସକାଳୁ ଉଠିଲା ବେଳକୁ ବୋଉ ତାର ପିଠା ସବୁ କରିଦେଇଥିବ। ଆମେ ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ କହିବ, ଯାଅ ଯାଅ ଗାଧେଇ ଯାଅ, ପିଠା ହେଇଗଲାଣି, ଆଉ ନୂଆ ଡ୍ରେସ୍ ପିନ୍ଧିବ। ଆଉ ମୁଁ ବି ସେଇଟା ମୁଁ ଏଇ ଏବେ କରିଦେଉଛି ନା ପିଠା, ମୋ ପୁଅ ଉଠିଲା ବେଳକୁ ଠିକ୍ ମୋର ହେଇଯାଇଥିବ। ଆଉ ସେଥିପାଇଁ ମୁଁ ପିଠା ଭୋରୁ ଉଠିକି ବନେଇ ଦେଉଛି। ପିଠା କରିସାରିଲା ପରେ ମୁଁ ଚଉରାରେ ଆସିକି ମୁରୁଜ ପକାଇଦେଲି। ମୁରୁଜ ପକାଇ ସାରିଲା ପରେ ମୋ ପୁଅକୁ, ମାନେ ସେ ଉଠିଥିଲା, ତାକୁ ଦାନ୍ତ କହିଲି ଘଷି ପକେଇବା। ତା ଦାନ୍ତ ଘଷି ପକାଇ ଗାଧେଇକି ଆସିଲା ପରେ ତାପରେ ଆସିକି ମୁଁ ତାକୁ ପୂଜାରେ ବସେଇଦେଲି। ଆଉ ଏଇଠି ମୁଁ ପ୍ରଥମ ଥର ପାଇଁ, ସତ କଥା କହିବାକୁ ଗଲେ ପ୍ରଥମ ଥର ପାଇଁ ମୁଁ ପୁଅର ପୂଜା ଏଠି ବନେଇଲି। ନହେଲେ ପ୍ରତ୍ୟେକ ବର୍ଷ ମୁଁ ପିଠା କରେ। ଆଉ ପୂଜା ଟିକେ ମୁଁ ଜାଣିନଥିଲି, ଆମ ଘରେ ବି ସେମିତି ହେଇନଥିଲା ନା, ଆଉ ଶାଶୁଘରେ ବି ସେମିତି ବି ନାହିଁ। ଆଉ ସେଥିପାଇଁ ଫାଷ୍ଟ ଟାଇମ୍ ପାଇଁ ପୂଜା କରୁଛି। ଆଉ କେମିତି ହେଇଛି ସେଇଟା ଆପଣମାନେ କହିବେ। ଆଗ ପଛ ଟିକେ ଭୁଲ ଭାଲ ଯାହା ବି ହେଲେ ହେଇଥିବ ଯଦି, ଆଉ କ'ଣ କରିବା, ମୁଁ ତ ଜାଣିନି ନା, କ'ଣ କରିପାରିବି। ଆଉ ସେଇଠି ମୋ ପୁଅର ପୂଜା ହେଇ କରୁଛି, ମୋ ପୁଅ ବି ମୋତେ ହେଲ୍ପ କରୁଛି, ଧୂପ ଲଗେଇ ଦେଉଛି, ଦୀପ ଲଗେଇ ଦେଉଛି ମୋତେ। ଆଉ ସେଇଟା ଆମେ ମା' ପୁଅ ମିଶିକି କରିଦେଲୁ। ଠାକୁର ପୂଜା ହେଇଗଲା, ତା ସାଙ୍ଗରେ ପୁଅର ବି ପିଠା ଖିଆ ହେଇଗଲା।
ଦେଖନ୍ତୁ, ସାନ ବି ଆସିଗଲା। ସାନ ବି କମ୍ ନୁହେଁ। ସେମାନେ କୁହନ୍ତି ଆମେ ବି ସବୁ ବଡ଼। ଆଉ ମାନେ ଲଗେଇ ଦେଉଥିଲି, ମୋତେ ଟିକେ ଆଉ ଟିକେ ଲଗା, ଆଉ ଟିକେ ଲଗା। ଆଉ ଗାଧେଇକି ଡ୍ରେସ୍ ଦେଇକି ଏବେ ନମସ୍କାର କରିକି।
ଏବେ ରେଡି ହେଇଗଲେ ମୋ ପୁଅ ଦି ଜଣ। ଆଉ ମୁହଁ ତ ଇଏ ହେଇଛି, ଆଉ କ'ଣ କରିବୁ? ଆଉ ପରୁଆଁ ହେଇକି ତା ମୁହଁ କେମିତିଆ ହେଇଗଲା। ସେ କ'ଣ ବାବା? ହାଁ, ଇସ୍। ମୋ ପୁଅ ଦି ଜଣ ଏଠି ବସିକି ପିଠା ଖାଉଛନ୍ତି। ତା ନାଁ କ'ଣ? ଏ କୁହ ସମସ୍ତେ, ତା ନାଁ କ'ଣ? କ'ଣ ତା ନାଁ? ଏଣ୍ଡୁରି ପିଠା, ହଳଦୀ ପିଠା କହନ୍ତି ସବୁ, ବୁଝିଲ? ହଳଦୀ ପତ୍ର ପିଠା ନହେଲେ ଏଣ୍ଡୁରି ପିଠା କହନ୍ତି। ତାହେଲେ କୁହ ମୋତେ, ପ୍ରଥମାଷ୍ଟମୀରେ କେଉଁ ପିଠା ହୁଏ? ଏଣ୍ଡୁରି ପିଠା କହିବ। କ'ଣ କହିବ?
ଏଣ୍ଡୁରି ପିଠା।
ହଁ ବାବା।